कोई दिल में सिवा तेरे आया।
ଜୁବିନ ନୌଟିଆଲ, ବାସ୍ ଏହି ନାଁରେ ଫିଦା ଆଜିର ଯୁବପିଢ଼ି। ୟୁଥ୍ ସେନ୍ସେସନ୍ ହେଉଛନ୍ତି ଜୁବିନ। ଏହି ବଲିଉଡ ସିଙ୍ଗରଙ୍କୁ ବାଲେଶ୍ୱରର ଏକ ଘରୋଇ ଷ୍ଟେଜ୍ରେ ହଟହଟା ହେବାକୁ ପଡ଼ିଛି। "ବାରିଶେଁ ଆ ଗଇ ଅର୍ ଚଲି ଭି ଗଇ", ଏହି ଗୀତ ଗାଉ ଗାଉ ଷ୍ଟେଜ୍ ଉପରକୁ ଉଠିଗଲେ ପୋଲିସ ଫୋର୍ସ। ସୋସିଆଲ ମିଡିଆରେ ଏବେ ଏହି ଭିଜୁଆଲ ଜମେଇକି ଭାଇରାଲ ହେଉଛି। ବାଲେଶ୍ୱରରେ ଏକ ଘରୋଇ କଲେଜର ବାର୍ଷିକ ଉତ୍ସବରେ ଜୁବିନ ନୌଟିଆଲ ସଙ୍ଗୀତ ପରିବେଷଣ କରିବା ପାଇଁ ଆସିଥିଲେ। ରାତି ପ୍ରାୟ 11ଟା ପରେ ଷ୍ଟେଜକୁ ଆସି ଗୀତ ଗାଇବା ଆରମ୍ଭ କରିଛନ୍ତି କି ନାହିଁ, ପୋଲିସ ଚଢ଼ି ଯାଇଥିଲା ଷ୍ଟେଜ୍ ଉପରକୁ। କୋଭିଡ କଟକଣା ନ ମାନି ରାତି 11ଟାରେ ବହୁ ଲୋକ ଏକାଠି ହୋଇଥିଲେ ଏବଂ ଷ୍ଟେଜରେ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିବାକୁ ପଡ଼ିଯାଇଥିଲା। ଜୁବିନ ଚୁପଚାପ ବ୍ୟାକ୍ ଷ୍ଟେଜକୁ ପଳାଇ ଯାଇଥିଲେ। ତାଙ୍କ ସହ ଥିବା ବଡିଗାର୍ଡ ବି ଧାଇଁଥିଲେ ଜୁବିନଙ୍କ ପଛେ ପଛେ। ହେଲେ ଏହି ଦୃଶ୍ୟ ପାଇଁ ସୋସିଆଲ ମିଡିଆରେ ଖୁବ୍ ଟ୍ରୋଲ୍ ହେଉଛନ୍ତି ଜୁବିନ ନୌଟିଆଲ। ଏବେ ଆପଣଙ୍କୁ କହିଦେଉ, ଜୁବିନ ଖୁବ୍ କମ୍ ଦିନରେ ଅନେକ ଶ୍ରୋତାଙ୍କର ହୃଦୟ କିଣିପାରିଛନ୍ତି। "ତୁଝେ କିତନା ଚାହେଁ ଅର୍ ହମ୍", "କୁଛ ତୋ ବତା ଜିନ୍ଦଗି", "ତୁମ ହି ଆନା" ଭଳି ଅନେକ ସୁପରହିଟ୍ ଗୀତ ଗାଇଛନ୍ତି ଜୁବିନ। ବାଲେଶ୍ୱର ଷ୍ଟେଜକୁ ନେଇ ଅବଶ୍ୟ ଏଯାଏଁ ଜୁବିନଙ୍କର କିଛି ପ୍ରତିକ୍ରିୟା ଆସିନାହିଁ। କୋଭିଡ ନିୟମ ସମସ୍ତଙ୍କ ପାଇଁ ସମାନ। ସେ ଫେମସ୍ ସିଙ୍ଗର ହୁଅନ୍ତୁ କି ସାଧାରଣ ମଣିଷଟିଏ, ନିୟମରୁ ବାହାରିବା ସମସ୍ତଙ୍କ ପାଇଁ ଭୁଲ। କଲେଜକୁ ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ବି ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
बारिशें आ गई और चली भी गई, कोई दिल।